କଟକ ପରେ ପୁରୀରେ ଅଘଟଣ। ଗୁଡ଼ି ମାଞ୍ଜା ସୂତା ଲାଗି ପୁଣି ଜଣେ ଗୁରୁତର। ପୁରୀ ଜିଲ୍ଲା କୁଣ୍ଟାଇ ବେଣ୍ଟସାହିର ଏପରି ଅଭାବନୀୟ ଘଟଣା ଘଟିଥିଲେ ମଧ୍ୟ ଏ ଖବରକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ରିପୋର୍ଟ ଅନୁଯାୟୀ, ସାହିର ଭଞ୍ଜବିହାରୀ ପାତ୍ର ପୁଅର ଅସୁସ୍ଥ ଥିବା ନେଇ ବଡ଼ଦାଣ୍ଡକୁ ମେଡିସିନ ପାଇଁ ଆସିଥିଲେ। ମାତ୍ର ଆସିବା ସମୟରେ ଡାକ୍ତରଖାନା ଛକ ମାଲି ଜାଗା ନିକଟରେ ତାଙ୍କ ବେକରେ ଗୁଡ଼ି ସୂତା ଲାଗିଯାଇଥିଲା। ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁରୀରେ ମାଞ୍ଜା ସୂତା ବିକ୍ରିକୁ ନିଷେଧ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।